ସାଇଡ଼୍ରେ ବସ୍, ସାଇଡ଼୍ରେ ବସ୍, ସେଠିରେ ବସ୍। ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣଙ୍କୁ ବହୁତ ଥର ୱେଲକମ୍ କରୁଛେଁ। ଆଉ ଏବେ ତ ଦେଖିଲେ ଚିଲୁ ପିଲୁ ସ୍କୁଲ ଯାଇ ସାରିଲେ। ସେମାନଙ୍କୁ ସ୍କୁଲ ବଟାବା ତ ବହୁତ ଭିଡ଼ ପଡ଼୍ସି, ଇଆଡ଼େ ସିଆଡ଼େ ବି ନେଇ ହେଇ ହୁଏ। ଆର୍ ଏଇଟା ତ ସବୁ ମା' ମାନଙ୍କରନ ସେଟା ଏକା ଚାଲିଛେ। ସକାଳେ ଉଠୁନ୍ ସେଠି ଛୁଆମାନଙ୍କର ଚିନ୍ତା, ତାପରେ ଅଲଗା କାମ। ଉଠିକିରି ଫାଷ୍ଟ ତ ଟିଫିନ୍ ବନେଇକିରି ସେମାନଙ୍କୁ କେନ୍ତା ଜଲ୍ଦି ତାଙ୍କର ଭ୍ୟାନ୍ ଆସ୍ବ ତ ଖୁଆବାର୍ ଏକା ଟେନସନ୍ ଲାଗ୍ସି। ତ ସେମାନେ ଯାଇ ସାରିଲେ ଆର୍ ଆଜ୍ଞା ବି ଗଲେ, ଟିଫିନ୍ ନେଇ ଖାଇନ। ଆମ ରାମପୁରରେ କିଛି କାମ ଅଛି ବୋଲି ଆରୁ କେତେ ଜଣକେ ଧରିକିରି ନେଇଛନ୍, ସେନ କିଛି କାମ କରବାର୍ ଅଛି ଘରେ ଯେ। ଆଉ ଏବେ ଏଇଟା ମୁଇଁ ଗାଧେଇ ଯିମି। ତ ଅଟା ଚିଟକା ହେଇକରି ପରଠା ଆରୁ ତରକାରୀ ହେଇଛି, ଗାଧେଇ ଯିବି। ତାର ଆଗରୁ ଫେସ୍ ୱାଶ୍ ସ୍କ୍ରବ୍ ଟିକେ କରିଦେସି ବୋଇଲି। ଏଇଟା ଦେଖୁନ୍, ମୁଇଁ ଏଇଥର ସ୍କ୍ରବ୍ କରସି। ଏଇଟା ଏଭରିଅଥର ନ୍ୟାଚୁରାଲ୍। ସବୁଦିନ ତ ନାଇଁ କରେ, 2 ଦିନେ 3 ଦିନେ କରସି, ବାକି ଫେସ୍ ୱାଶ୍ ଡେଲି କରାହେସି। ଆରୁ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଆଉ କାଣା ଆଜି କାଣା ଭିଡ଼ିଓରେ ଦେଇପାରୁଛି ଯେ ସେଟା ଦେଖିବେ। ଭଲ ଲାଗଲା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯେନ୍ମାନେ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଟିକେ ଦେଖୁନ୍ ଆଉ କମେଣ୍ଟ ଟିକେ ଦେବେ, ଭଲ ଲାଗୁଛି, ଖରାପ ଲାଗୁଛି, କାଣା ଅସୁବିଧା ହେଉଛି କାଣା ନାଇଁ, କମେଣ୍ଟ ଦେବାର୍କେ ନେଇ ପାସରିବେ। ଆଉ ଏଇଟା ମୁଇଁ ସ୍କ୍ରବ୍ କରୁଛେଁ। ଏନ୍ତା ସ୍କ୍ରବ୍ କରସି, କିଏ କେନ୍ତାରେ କରସନ୍ ଯେ ବତାବେ। ବାକି ମୁଇଁ ଏଇଟା ଟିକେ ସ୍କ୍ରବ୍ କରିଦେସି, 2 ଦିନେ 3 ଦିନେ କରସି, ଡେଲି ନି କରେ। ବୋଲେ ହେତି ମୋର୍ ମୁହଁ ପୁରା ଅଏଲି ହେଇକିରି କେନ୍ତା ହେଇଯାଏସି। ଆର୍ ଏଇଟା କରି କରି ନେଇକେ ମୁଇଁ ପୁରା 5-6 ମିନିଟ୍ ତ ଛାଡ଼ିଦେସି, ତାପରେ ଧୋଇଦେସି। ମୁହଁ ପୁରା ସଫା ଲାଗିରି ବହୁତ ବଢ଼ିଆ ଲାଗ୍ସି ଆଉ ଗ୍ଲୋ ବି ଆଏସି ଆଉ ଭଲ୍ ଲାଗ୍ସି ବି। ଫେସ୍ ୱାଶ୍ ଏନ୍ତାଟା ମାନେ ଯାର୍ ମୁହଁରେ ଯାହା ସୁଟ୍ କରୁଥିସି ସେଟା ଏକା ସବୁଦିନ ଲଗାବାର୍ କଥା। ଆର୍ ମତେ ଏଇଟା ୱାଲନଟ୍ର ଏକା ଆନିଛେ, ଆରୁ ଏଇଟା ଏକା ମୁଇଁ ସବୁଦିନ ଲଗାସିଁ, ଭଲ୍ ବି ପଡ଼୍ସି ମୋର୍ ମୁହଁକେ। ସ୍କ୍ରବ୍ ଫେସ୍ ୱାଶ୍ ତ ଲଗଉଥିଲି, ବାକି ମାମାଅର୍ଥର ଯେନ୍ ଦିନ ଠାରୁ ଲଗାଲି ନିକେ ସେନ୍ ଦିନେ ମୋର୍ ସ୍କିନ୍ ଉପରେ ବହୁତ ବଢ଼ିଆ ପ୍ରଭାବ ପଡ଼ୁଛେ ଆର୍ ବହୁତ ବଢ଼ିଆ ଲାଗୁଛେ। ତା ସାଙ୍ଗେ ସାଙ୍ଗେ ହର୍ବାଲ୍ ପ୍ରଡ଼କ୍ଟ ବି ଖାଉଛେଁ କିନି ମୋର୍ ବାଲ୍ ଝଡ଼ା ପୁରା ବନ୍ଦ ହେଇଗଲାନ ଆର୍ ସ୍କିନ୍ ମାନେ ବି ବଢ଼ିଆ ହେଇଯାଇଛେ ଆରୁ ବହୁତ ବଢ଼ିଆ ବି ଲାଗୁଛେ। ରଖୁଛ ଚନା? ନା ଖୁଟୁର ମୁଟୁର ତମେ ନି ରଖ ନାନୀ? କେତେ ଟଙ୍କା ଲେଖାନ୍ କରୁଛ ଅଡ଼ା?
ଅଢ଼େଇ ନେଲେ 60।
ଅଡ଼ା 60?
ଗିଦି ଖଣ୍ଡେ ନେଲେ 20 କରସୁଁ।
ଗିଦେ କେନା 20 କରୁଛ? 15 ଟଙ୍କା ତ କରବ, ଅଡ଼ା 60 କରୁଛ ବେଲେ।
ଗିଦି 20 ଯେ ନେଲେ ସେ ଚାରି ଜଣ ଅଢ଼େଇ ନେଲା ବେଲେ ଚାରି ଜଣଟା ନେଲା ନା, ସେ ମୋଟା ଆକାରରେ ନେଲା, ସେଥିଲାଗି ଛାଡ଼ି ଦେଇଛି।
ଏ ଭିତରେ ମୁଇଁ ଆସିଗଲିନ ଗାଧି ଗୁଧା କରି, ପୂଜା ପାଠ ସବୁ ସରିଲା। ତ ଚଣା କିଣିଲେ। ଆଜ୍ଞାଙ୍କର ବହୁତ ପସନ୍ଦ ତାଙ୍କର ନା ଚଣା, ମୁଗଫଲି, ନାକଚନା, ମଟର ଚଣା। ଫେର୍ ବର୍ଷା ସିଜନ୍ ଚାଲିଛି, ଚଣା ନୁରୁଥିଲେ। ଆଉ ଛତୁଆ ଗୁଣ୍ଡ ଲାଗି ବି ମୋର ଠିକ୍ ଦରକାର ପଡ଼ଲା, ମୁଇଁ ଚଣା କିଣିଲି ୟା ଖାଇବାର୍ ଲାଗି ଆର୍ ଛତୁଆ ବନାବାର୍ ଲାଗି। ଆର୍ ଏ ଭିତରେ ଏଇଟା ମୁଇଁ ରୁଟି ବନାଲି, ତରକାରୀ ତ ଥିଲା, ରୁଟି ବନାଲି ଆର୍ ଏଇଟା ମୁଇଁ ଖାଉଛେ। ତାପରେ ରନ୍ଧାବଢ଼ା ଷ୍ଟାର୍ଟ କଲି। ଏଇଟା ହଉଛି ମୋର୍ ଖାନା। ଦେଖ, ରୁଟି ପିଆଜ, ରୁଟି ସାଙ୍ଗେ ମୋର୍ କିଏ ଚକେଲ ସାଙ୍ଗେ ପିଆଜ ନି ହେଲେ ଭଲ୍ ଲାଗେ, ତରକାରୀ ପତର ସାଙ୍ଗେ ବି। ଆଉ ଏଇଟା ହଉଛି ପ୍ରସାଦ ଟିକେ ମହାପ୍ରଭୁକେ ଲଗେଇଥିଲି, ଅଧା ଖାଇଲିନ, ଏଇଟା ଅଧା। ଆର୍ ଏବେ ଏଇଟା ଆମେ ଦେଖ ଖାଇସାରିଲା ପରେ ଭାତ ନି ରାନ୍ଧବାର୍ ତାଲି ଆଗେ ଘି କରିଦେଲି। ଏଇଟା ତ ଦେଖୁଥିବେ, ସର ବାଟି ଦେଇଥିଲେ ସେ ଝିଅ ଘୁର୍ନାନ ବାଟି ଦେଇଥିଲେ। ମୁଇଁ ତ ଗ୍ରାଇଣ୍ଡର ବାଟ୍ସି, ବାକି ଗ୍ରାଇଣ୍ଡର ବାଟିଲେ ଟିକେ ବେଶୀ ନି ହୁଏ, ଘୁର୍ନାନ କି ଶିଲେ ବାଟିଲେ ଟିକେ ବେଶୀ ହେସି ଆରୁ ଭଲ୍ ହେସି। ଏଇଟା ଘି କରି ସାରିଲା ପରେ ଡାଏଲ୍ ବସେଇ ଦେଇଛେଁ କାନ୍ଦୁଲ୍ ଡାଏଲ୍। ତାପରେ ଏଇଟା ମୁନଗା ଶାଗ୍ ଦେଇଥିଲେ, ମୁନଗା ଶାଗ୍ ଟିକେ ବାଗିରେ ରାନ୍ଧିଛି। ଯେନ୍ ଦିନେ ଶାଗ୍ ମାନେ ଖାଇବାର୍ କେ ଇଚ୍ଛା ଲାଗ୍ସି ନା, ସେଦିନେ ଖାଇଲେ କି ଭଲ୍ ଲାଗ୍ସି ଆର୍ ଟେଷ୍ଟି ଲାଗ୍ସି, ଆଉ ହେନ୍ତା ହେତେ ବି ଭଲ୍ ନି ଲାଗେ। ବେଲେ ଏଇଟା ବହୁତ କହିଲି ବୋଲିକି ଆନିଗଲେ ଶାଗ୍ ଜଣଙ୍କର ଘରନୁ। ଶାଗ୍ ପୁରା କଣି କଲିଟା ପିଆଜ ବଡ଼ି ଦେଇକିରି ଏଇଟା ମୁଇଁ ରାନ୍ଧି ଦେଇଛେଁ। ଆରୁ ବଢ଼ିଆ ଲାଗ୍ସି ଏନ୍ତା ଖରା ବେଲେ ବର୍ଷା ମାସେ ମୁନଗା ଶାଗ୍ ଆଉ ତାପରେ କୁଲ୍ହିର୍ ଶାଗ୍, ସିରିଏଲ୍ ଶାଗ୍ ଏନ୍ତାଟା ମାନେ ଭଲ୍ ଲାଗ୍ସି। ଆଉ ବେଶୀ ହେଲେ ବି ଭଲ୍ ନି ଲାଗେ, ଠିକ୍ କମ୍ ହେଲେ ଭଲ୍ ଲାଗ୍ସି। ଏଇଟା ମୁଇଁ ରାନ୍ଧି ଦଉଛେଁ। ଏଇଟା ତାପରେ ଗୋଟେ କର୍ଲା ଭାଜିଲି, ଭାତ କଲି, ତାପରେ କର୍ଲା ଭାଜିଲି, ତାପରେ ଆଜ୍ଞା ପଲେଇ ଆସିଲେ ଜଲ୍ଦି। ଆଉ ଏନ୍ତା ଭିଡ଼ିଓ ମାନେ ଟିକେ ଟିକେ କରି କରି ତାପରେ ଏବେ ତ ଦେଖୁଥିବେ ଆପଣମାନେ, ମୁଇଁ ସର୍ଟ ଭିଡ଼ିଓ ଟିକେ ଟିକେ ଛାଡ଼ୁଛେଁ। ବେଲେ ଏନ୍ତା ତ ନେଇ କରୁଥେଁ, ବାକି କରବା ଷ୍ଟାର୍ଟ ହେଲା କି ନାଇଁ ଗୋଟେ ନିଶା ଟାଇପ୍ର ହେଇଯାଇଛେ। ନିଶା ବେଲେ ଚଲେନ, ବେଲେ ଡେଲି ଗୁଟେ କି ଦୁଇଟା ନେଇ କଲେ ଭଲ୍ ନି ଲାଗ୍ବା।
ଏନ୍ତା କରିକିରି ମୋର୍ ଟାଇମ୍ ପଲେଇ ଯାଉଛେ। ତାପରେ ଛୁଆମାନେ ବି ଘରେ କିଏ ନିନ, ଇଟା ମାନେ କରି କରି ମୋର୍ ଟାଇମ୍ ଆଉ ଟାଇମ୍ ଏନ୍ଜୟ ବି କରୁଛେଁ, ଭଲ୍ ବି ଲାଗୁଛେ, ବିଜି ବି ରହୁଛେଁ। ତାପରେ ବୋଲେ ବସି ରହିଲେ କି ଖାଲି ଏନ୍ତା କରି ରହିବ ବେଲେ ମୁଡ଼୍ ନାଇଁ ହେଲା କଥା ମାନେ ଢୁକ୍ସି। ବୋଲେ ଏଇଟା ମାନେ ବି ମୁଇଁ ସବୁଆଡ଼େ ଏନଗେଜ୍ ରହିବାର୍କେ ଚାହୁଁଛେଁ। ଶାଗ୍ ତ ମୋର୍ ହେଇ ଆସ୍ଲାନ, ହେଇସାରିଲା। ତାପରେ ଆଜ୍ଞା ଆସ୍ଲେ ଖାଇଲା ଟାଇମ୍ରେ ଏକା ଆମେ ଗୁରସ୍ ରୁକିଦେମି, ମୋର୍ ଲାଗି ଟିକେ କାଢ଼ି ଦେଇକରି। କାଁ ହେଲା, ଗରମ ଗରମ ଗୁରସ୍ର ତରକାରୀ କି ଭଜା ଭୁଜି ଖାଇଲେ ଟିକେ ଭଲ୍ ଲାଗ୍ସି ଆଉ ବହୁତ ପସନ୍ଦ ବି କରସନ୍। ଗରମ ଗରମ ଥିବା ବେଲେ ଗୁରସ୍, ଆଉ ଥଣ୍ଡା ହେଇଗଲେ ଟିକେ ଭଲ୍ ନାଇଁ ଲାଗେ। ଆର୍ ଭିଡ଼ିଓକେ ଆପଣମାନେ ଦେଖୁନ୍, ଭଲ୍ ଲାଗଲା ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିବେ।
ଓଟ୍ସ।
ଓଟ୍ସ। ଆଉ ଆଜ୍ଞା ଗ୍ରୋସରୀ ସାମାନ ଆନଲା। ଏଇଟା ରାମପୁର, ଏଇଟା ଦେଖୁନ୍ ଛତୁଆ ସାମାନ। ହଁ, ଏଇଟା ଓଟ୍ସ।
ଚୁଡ଼ା।
ଚୁଡ଼ା ତ ନି ମିଲବା ଯେଟା ଅଣା ହେଇଛେ 1 କେଜି। ଏଟା ଫାଷ୍ଟ ଆମେ ଚୁଡ଼ା କିଣୁଛୁଁ ଇନ ତ, ନେଲେ ଆମର ଚୁଡ଼ା ଆଉ ସୁଜି ଆଉ ସେ ପପକର୍ନ ଚିପ୍ସ। ହଁ, ଏଇଟା ସାବୁଦାନା। ତେଲ ବି ଆଣିଛନ୍। ଆଉ ଇଏ
ଏଇଟା କାଜୁ, ମୁଁ କାଜୁ ଖାଇବି।
ବାହାର କରିଦେ ଓଟ୍ସ ଦେଖୁ।
ଆଳୁ।
ଆଳୁ।
ଓଟ୍ସ ଏଇଟା।
ଓଟ୍ସ ତ ଗୋଟେ ପ୍ୟାକେଟ୍ ଆଣିଛି ଯେ।
ନାଇଁ, ଫ୍ରି ମିଳିଲା ଗୋଟେ। ଦେଖ, ଲେଖା ହେଇଛି ସେଇଟା।
ଫ୍ରି ଲେଖା ହେଇଛି।
ଆରେ।
ଆଚ୍ଛା, ପପକର୍ନ ଦେ, ପପକର୍ନ ବୋଧେ ଏଇଟା ଖାଇଛି।
ଚୁଡ଼ା।
ପପକର୍ନ ଚିପ୍ସ ତାହେଲେ ଥିବା। ଆଉ କାଣା ଅଣା ହେଇଛି? ସର୍ଫ।
ଆଉ ଜିରା।
ସେ ବି ଡରି ମରୁଥିଲି। ମୁଗଫଲି ତ ଘରେ ଅଛି, ବାକି ସବୁ ଅଛି। ଏବେ ଭାଜିକରି ବନାମା।
କାଣା ଏଇଟା?
କାଜୁ। ନାଇଁ ଲେସଡ଼ି ଯିବା, ଖାଇବୁ ବେଲେ ଖୋଲ।
ନାଇଁ, ଫାନ୍।
ଆଉ ଏଇଟା ଦେଖିବେ, ଆଜ୍ଞା ଆସିଲେ, ଖାନା ପିନା କଲୁ। ତାପରେ 3:30 ହେଲା, ପିଲି ବି ଆସିଲା। ପିଲି ଆସିଲା କି ଏଇଟା ଯେତେ ସାମାନ ଆଣେ ଅଣେଇ କରିଥିଲି ସବୁ ସାମାନ ମାନେ ବାହାର କଲୁ। କେତେ ସାମାନ ନେଇ ଆଣି ଆମେ ରାମପୁର ବାହାରୁଛୁଁ। ଚିଲୁ ଆସିଲା ତ ସେ ଶୁଇ ଦେଇଛେ, ଆର୍ କବାଟ ଦେଇ ଦେଇଛୁ ଆର୍ ଆମେ ଆସିଛୁଁ ରାମପୁର। ଆଜ୍ଞା ସେମାନକେ ସେ ଦାମନକେ ଛାଡ଼ି ଯାଇଥିଲେ, ଇନ କାମ କରୁଛନ୍। ତାପରେ ସେ ଘରକେ ଯାଇଥିଲେ। ଆଉ ଏଇଟା ରାମପୁରରେ ବି ମୋର ହେନ୍ତା କାମ ଥିଲା, କାଣା କାମ ଅଛି ତ ଆଗକେ ଦେଖିବେ ଆପଣମାନେ ଟିକେ। ତାପରେ ଆଜ୍ଞା ବି ଯିବାର ଥିଲା ବେଲେ ସେଥିର୍ଲାଗି ଆମେ ପଳେଇ ଯାଏସୁଁ ବୋଇଲୁ।
ଗାଗା।
ସୁନା।
ନା। କେତେ?
ଆମ ବାଦାମ ବିକ୍ରି ହେଲେ।
ଗାଡ଼ି କେନ୍ତା ଆନୁଛ?
ଆମ ବାଦାମ ବିକ୍ରି।
ଲାଇନ୍ ନାଇଁ, ଏବେ ଏନ୍ତା କରିଦେଲ ଏଇଟା। ବୋଲେ ସୁନା ମାନେ ବି ରଖିଲି ନ।
ପୁରା
ଗ୍ୟାରେଣ୍ଟି କିଏ ଭଲ କେଁ ତମକେ? ବଢ଼ିଆ ବଢ଼ିଆଟା ହଏ। ବୋଲେ ଏନ୍ତା ଡିଜାଇନ୍ ମାନେ ଏଇଟା ସବୁ ବନାବ ଯେଟା ରଖିଛ କେଁ କେଟଲଗ୍ ମାନେ? ହଁ।
ଢିଲା ହଉଛି।
ଢିଲା ହଉଛି, ଢିଲା ହଉଛି।
ଢିଲା ହଉଛି।
ହଁ, ଟାଇଲ୍ ଫାଇଲ୍ ଲାଗିକରି ଆମେ ନେଇ ଖୋଲିଥିବେ କାଁ ବୋଲି ପ୍ରାୟତଃ ତମେ ବନ୍ଦ କରିଥିସ।
ଦଶଟା ବେପାର ଅଛି, କେତେ ପଇସା କାଁ କରିବୁ ପଇସା?
ହଏ।
ବିଲ୍ଡିଂ କେ ହେଟା ତ ତାଙ୍କର ଘର।
ହଁ, ହେଟା ଘର।
ହଁ।
ଏବେ କାଁ ବଜେଟ୍ ନାଇଁ ହେଲା, କାଁ ଦୋକାନ ବନ୍ଦ କରିବ।
ନହେଲେ କେତେ ଥର ବି ଏନ୍ତା ରିପେୟାର କରବା ଲାଗି ଆସିଛୁ ଯେ। ବ୍ଲାକ୍ କଲର୍ଟା ମାନେ ଏନ୍ତାଟା ମାନେ ନାଇନ ବାଲ୍ ଯେନ୍ ପ୍ଲେନ୍ ହେବା ତଲ ଆଡ଼ୁ ଯେନ୍ ହେନ୍ତାଟା ଦିଅ। ନାଇଁ ଖୋପାର ଭଲିଆଟା। ନାଇଁ ୱାଲ୍ଟର ଗଲେ ତ ଆଣମୁ। ଏ ଖଜାନା ହେଁ।
ମୁଁ ତ ଏଇ 10 ତାରିଖ ଆଡ଼କେ, 5-6 ତାରିଖ ଆଡ଼କେ ଯାଇପାରେ। ମିଳିଲା ବେଲେ ମୁଁ ଆଣମୁ ପକ୍କା, ନେଇ ଗଲେ ମତେ ଯାଇକରି ଆଣୁ।
କାଇଁ ବି ନେଇ ଯିବା ଲାଗେ।
ନାଇଁ, ତମର ନମ୍ବର ବି ତ ମୋର୍ ନ ଅଛି।
ଅଛି ତ।
ପଇସା ପକେଇ ଦିଅ, ମୁଇଁ ନେଇ ଦଉଛେ।
ଠିକ୍ ଅଛି, ମୋ ପାନ୍ ମତେ 4 ତାରିଖ ଆଡ଼କୁ ଫୋନ୍ କର ବାଲା।
ନାଇଁ, ପଇସା ପକେଇ ଦିଅ ବୋଇଲେ ହେଲେ ବି ପକେଇ ଦେଇଥାନ୍ତେ ଆଡ଼ଭାନ୍ସ।
ନାଇଁ, ଦରକାର ଯିବ ନା ଆଜି ତାର।
ନାଇଁ, ହେଟା ଫୋନ୍ ପେ ବି କରିଦେମା।
ହେ।
ହଁ।
ପଇସା ଥିଲେ ତ ଆଣିଦେବ, ନାଇଁ ଥିଲେ ଫୋନ୍ ପେ ମତେ।
ନାଇଁ, ଯାଇଥିଲୁ ଆର୍ ହେନ ଏନ୍ତା ଟିକଲି ଦୁଇଟା ଆଣିଲୁ, ସୁନା ଟିକିଲି। ତମେ ତ ନି ଆଣିଦେଲ।
ନାଇଁ, ମୁଁ ସିଆଡ଼େ ଆଣୁଥିଲା ସେ, ତାପରେ ମଝିରେ ଡୁପ୍ଲିକେଟ୍ କରିଦେଲା ନାଇଁ ଟିକଲି ମାନେ।
ହଁ।
ସେଟା ତ ମୁଁ ନେଇକି ଆଣବ ନାଇଁ ବୋଲେ ଆଗେ ତ କବି ବେଶୀ ବିକୁଥିଲା ନା।
ନାଇଁ, ତମେ ଇନ ନିଜେ ବନାବ।
ଗୋଲଟା ମାନେ।
ବନାବ ବୋଲେ ବି ବଢ଼ିଆ ହେବା।
ବନାଲେ ଲେଟ୍ ହେବା।
ଲେଟ୍ ଟାଇମ୍ ଲାଗବା।
ଏବେ ତ ସୋରୁମ୍ ଖୋଲିଛି ତ ଟିକେ ଟିକେ ସୁନା ଜିନିଷ ସବୁ ଆଣ ଆଣ।
ହଁ।
ଆଣିଦବ ମଜା।
ସୁନାର କଏନ୍ ମାନେ ବି ରଖୁଛ କି ଇନ? ଇନ ସୁନା ଜିନିଷ ମାନେ ବି ରଖୁଲ ନ?
ସୁନା ମାନେ ନାଇଁ ରଖ।
ବାକି ଚେପନି ଗୁଟେ ଆଣିଦେବ।
ସିଜନ ନାଇଁ, ସେ ସିଜନ ନାଇଁ, ସେଟା ଅନସିଜନ ଦେଖା।
ଚେପନିଟେ ଆଣିଦେବ।
ଆଣମୁ, ପକ୍କା ଆଣମୁ।
ହଁ, ଲେଖୁଛ।
ଆଉ ଏଟା ତ ଦେଖିଲେ, ଆମେ ସେ ଭାଇ ଦୁକାନେ ଯାଇଥିଲୁ, ତାଙ୍କର ସୁନା ଦୁକାନ ନେଇକି। ବୋଲେ ଆମ ଆଜ୍ଞାଙ୍କର ମୁଦି ବି ଢିଲା ହେଇଯାଇଥିଲା, ମୋର୍ ମୁଦି ବି ଢିଲା ହେଇଥିଲା। ବୋଲେ ଦୁଇ ଲୋକର୍ ମୁଦି ଟାଇଟ୍ କରାଲୁ ଭଲ୍ କରି। ଆଉ ଏଇଟା ଆମେ ପହଞ୍ଚି ଯାଇଛୁ ରାମପୁର ଆମର ସେ ଘରକେ। ଘରର ଏଇଟା ଦେଖୁଥିବେ, ଏଇଟା ମଝିଟା ଆମର ସେ ଆଙ୍କି ଘରେ ସେମାନଙ୍କର ଘର ତାଙ୍କର ତିଆରି ଚାଲିଛେ। ଆଉ ଇଆଡ଼େ ହଉଛନ୍ ଦା ଘରେ ରହୁଛନ୍, ଆଉ ସେ ସାଇଡ଼୍ରେ ଆମର୍ ଘର ଅଛେ। ବେଲେ ବହୁତ 2-3 ବର୍ଷ ହେଲାନି କି ଘରେ ଟିକେ ମରାମତି ନି, କେନ୍ ପାଇପ୍ ଲାଇନ୍ କେନ୍ ମଇଲା ମଇଲି ଏଇଟା ଆମର ସଫା ସୁତର ବି ନେଇ କରିଥାଇ, ସେଥିର୍ ଲାଗି ବୋଲି ଏଇଟା ଏଇନା କରିଛନ୍। ପୁରା 2 ଦିନ ଲାଗିଯିବା। ଏଇଟା ଆସିଛନ୍ ଆଜ୍ଞା ନିକେ ନେଇ। ଆଡ଼େ ବି ଯାଉଥିଲେ କେଁ କରି ସେନ ତ ରହୁଛନ୍, ରହେଲା ଘରକେ ଆର୍ ଯାଇ ହେସି କି ଦେଖି ହେସି କେ। ବାକି ଆମେ ଆଗରୁ ତ ଯାଇଛୁଁ ବୋଲେ ମୁଇଁ ଭିଡ଼ିଓ ହେତେବେଲେ ନେଇ କରିଥି ତାଲି। ଇନ ଦୁଇଟା ଫ୍ୟାମିଲି ରହୁଛନ୍। ଦେଖ, ଏଇଟା ଆମର ଘର। ଅବସ୍ଥା, ବେଲ ବୁଲା ମାନେ ପକେଇଛନ୍, ଚନା ଗଛ ମାନେ ରଖିଛନ୍। ଡାକ ତୋର ବଡ଼ ମା କି, ବଡ଼େ ମା। ଫୁଲ ଗଛ ମାନେ ଫୁଲ ଫୁଟିଛେ, ଫୁଲ ଫୁଟିଛେ ବୋଲେ ନେମା। ଡାକ ବଡ଼ ମା। ବଢ଼ିଆ ହେଇଛେ ପୂଜା କରବାର୍ ଲାଗି। ଛୋଟ ଛୋଟ ଫୁଲ ମାନେ। ଅପା। ବାବୁ। ତାପରେ ଏଇଟା ମୁଇଁ ଉପରକେ ନେଇଯାଏ ବୋଲୁଥିଲି, କେତେ ଚଢ଼ିବି, ଫେର୍ ତ ଅପା ସାଙ୍ଗେ ଦୁକାନକେ ଯିବୁ ବୋଇଲି, ଆରୁ ନି ଜାନା ବୋଲୁଥିଲି, ଫେର୍ ବି ଗଲି। ବେଲେ ଫ୍ୟାନ୍ ଆପଣ ଚାଲୁଥାଏ କି ନେଇ ଶୁନି ପାରିଲି ଯେ ହେଟା ଗଲୁ ଉପରକେ, ଅପାକେ କହିଲି ତ ରେଡ଼ି ହେଇକରି ଏଇଟା ଆମେ ଦୁଇ ଜଣ ପିଲି ଅପା ମୁଇଁ କରି ଏଇଟା ଆମେ ଆସୁଛୁ ଫେନ୍ସି ଷ୍ଟୋର୍କେ, ଫେନ୍ସି ଷ୍ଟୋର୍ ନୁ ପାର୍ଲର୍କେ ଯିବୁ ବୋଇଲେ। ଆର୍ ଏନ୍ତା ପିଲି ବି ସାଙ୍ଗେ ଆସିଛେ, ପିଲିଟେ ବହୁତ ବହୁତ କାମ ଥିଲା ସେ ତାର୍। ଏଇଟା ଦେଖୁଛନ୍, ଆମେ ପହଞ୍ଚି ଗଲୁ ସେ ଛକରେ, କଲେଜ ଛକରେ ଏକା ଅଛି ପାଖେ ଅପା ଘର, ତାଙ୍କର୍ ଘର ପାଖେ, ବହୁତ ପାଖେ ଦୁକାନକେ। ଏଇଟା ଆସ ଫେନ୍ସି ଷ୍ଟୋର୍କେ। ଇନ ଏଇଟା ବାବୁ ଗୁଟେ ଦେଖୁନ୍, ଏଇଟା ଗୋଟେ ସେ ଆଜ୍ଞାଙ୍କର ତାଙ୍କର ବାବୁ, ସେ କେନ୍ତା ଦେଖୁଛେ, ସେ ବହୁତ ଉତ୍ପାତ, ବାକି କେନ୍ତା ଦେଖୁଛେ, ମୋବାଇଲ ଏଇଟା କରୁଛେ, ଚୁପଚାପ ଏଇଟା ବସିଛେ।
ଆର୍ ଇ ଦୁକାନେ ବଢ଼ିଆ ବଢ଼ିଆଟା ବାହାରିଛି ବୋଇଲେ ଫ୍ୟାନ୍ସି ଷ୍ଟୋର୍ ପାଖେ ଗୋଟେ ଦୁକାନ ଥିଲା, ସେନ ନିକେ ଭିଡ଼ି ମନ୍ ନାଇଁ ଗଲା।
ନେଲ୍ ପଲିସ୍ ଡବା ନ ରଖିଦେଇଛେଁ।
ଆର୍ ଭଲ୍ ନାଇଁ ଲାଗଲା,
ନେତିରଟା ହେଲେ
ମଶାର କାଣା ରଖିଛ?
ସାମାନ ମାନେ ହେତେ ଭଲ୍ ନାଇଁ ଥାଇ ଦୁକାନ ପାଖେ।
ମଶାର?
ବାକି ଇନ ବହୁତ ବଢ଼ିଆ ବଢ଼ିଆ ସାମାନ ମାନେ ରହିସି ଆର୍ ପ୍ରାୟ ଇନ ସବୁ ଜିନିଷ୍ ମିଲ୍ସି, ଭଲ୍
ମଶା ଓ ଏଇଟା ହିଟ୍ ସ୍ପ୍ରେ, ବ୍ଲାକ୍ ହିଟ୍ ସ୍ପ୍ରେ ଅଛି।
ହୁଁ।
ଲାଗ୍ସି।
ଆଉ ହେ ଧୂପକାଠି ମାନେ ବି ଅଛି।
ସେ କକରୋଚ ମାନେ ମରାମରିଟା?
ହେଟା ବି ଅଛି, ରେଡ୍ ହିଟ୍ ବି ଅଛି।
ହୁଁ।
ରେଡ୍ ଆଉ ବ୍ଲାକ୍ ଲାଗି ମଶା ଆରୁ କକରୋଚ ଲାଗି ରେଡ୍ ହିଟ୍।
ବୋଲେ ଘରେ ସ୍ପ୍ରେ କରିଦେଲେ କକରୋଚ ମାନେ ମରିଯିବେ କେଁ?
ପୁରାପୁରି ମରିଯାଇସି। ତମେ ଖାନା ପିନାକେ
ବ୍ଲାକ୍ଟା।
ସାମାନ ମାନେ ଥିବା ଯେ, ସାମାନ ମାନେ ଥିବା ଯେ।
ପୁରା କାଢ଼ିଦେବ। ଶୁଣ ତ ଭାଉଜ, ଖାନା ପିନାକେ ତମେ କାଢ଼ିଦେବ ଆର୍ ସ୍ପ୍ରେ କରିଦେବ, ପ୍ରକୃତରେ ମରୁଛି।
ହଁ। ହୁଁ।
ଯେନ୍ ତମର ବୋର୍ଡ ମନକେ ନେଇଥିସି କେଁ?
ନାଇଁ, ବ୍ଲାକ୍ ହିଟ୍ ତ ବଢ଼ିଆ କାମ ଦେସି।
ହଁ, ନାଇଁ, ରେଡ୍ ହିଟ୍ କଥା ମୁଇଁ କହୁଛି ତମକେ।
ହୁଁ।
ରେଡ୍ ହିଟ୍ କଥା କହୁଛେ। ରେଡ୍ ହିଟ୍ ତ କକରୋଚ ଲାଗି
ମଶା। ହଁ, କକରୋଚ ବାଲାଟା ତ କହୁଛେଁ।
ନାଇଁ, ଘରେ ସେ ଖୁରି ଗିନା ମାନେ ନେଇକେ ସବୁ।
ବଢ଼ିଆ କାମ ଦେସି। ଏଇ ତମର ଯେନ୍ଟା କି ନେଇ ବନେଇଛନ୍ କେନ୍, ତମର ଯେନ୍ଟା କି ହେ ବନେଇଥିବେ,
ହୁଁ।
ହୁଁ।
ଗାଁ ହେ ଯେନ୍ ପ୍ଲାଇ ଫ୍ଲାଇର ନେଇ ବନେଇଥିବେ କେନ୍, ହେଠା ମନକେ ବି ଏନ୍ତା ତରା ତରା ମାରିଦବ ତ ସବୁ ଜୁରେ ହେଇଦେବେ ତମେ ଦେଖ।
ହଁ। ବୋଲେ ଲକ୍ ହେଇଥିବା ଆରୁ।
ହଁ, ଲକ୍ ହେଇଥିବା ଆରୁ ତମର ଖାନା
କାଢ଼ିଦେବୁ ନା
ହୁଁ।
ପିନା ଜିନିଷ ଟିକେ ବାହାର କରିଦେବ ଆର୍ ମାରିଦବ।
ହଁ।
ଭାଙ୍ଗିଛି ଭାଉଜ, ଦେଖ। ଏଇ କାହ୍ନା କି ଚାବିଟି ନେଇ ଦେଲେ ଝିଅ କାନ୍ଦୁ ନାଇଁ, ଖସରା ହେଇଛି ଆମର ପିଲା ବାହାରେ ଅଛି।
ଯେତେ ହେୟାର ହେଲା ତ ହଜେଇ ଦଉଛେ ଆରୁ। ହୁଁ।
ଯା।